ଷ୍ଟୁଡେଣ୍ଟ, ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପଢ଼ିବା ତୁମର ଚତୁର୍ଥ ଶ୍ରେଣୀ LRP ଗଣିତ ବହି, ଶିକ୍ଷଣ ଫଳାଫଳ 310। ପ୍ରସଙ୍ଗ ହେଉଛି ବସ୍ତୁରୁ ଆକୃତି ଜାଣିବା। ତୁମେ ବସ୍ତୁ ଦେଖିକି ତାହାର ଆକୃତି ଜାଣିବ, ତାର ଧାର, ଶୀର୍ଷ, କର୍ଣ୍ଣ ଚିହ୍ନିବ ଏବଂ କେତୋଟି ଧାର ଅଛି, କେତୋଟି ଶୀର୍ଷ ଅଛି, କେତୋଟି କର୍ଣ୍ଣ ଅଛି ସେହି ଚିତ୍ରମାନଙ୍କରେ ଜାଣିବ। ଶିକ୍ଷଣ କାର୍ଯ୍ୟ 1 ଦେଖ। ଆସ ଉଦାହରଣ ଦେଖି ନିମ୍ନ ଚିତ୍ରର ନାମକରଣ କରିବା ଓ ସାରଣୀ ପୂରଣ କରିବା। ଏଠି ଦେଖ, ଜ୍ୟାମିତିକ ଆକୃତି ଦେଇଛି, ଦ୍ୱିମାତ୍ରିକ ଓ ତ୍ରିମାତ୍ରିକ ଚିତ୍ର ଦେଇଛି, ହେଲା। ତାର ନାମକରଣ, ଏ ଚିତ୍ର ଗୁଡ଼ିକର ନାଁ କ'ଣ ଏଠି ଲେଖିବା, ତାର କେତୋଟି ଧାର ଅଛି ଏଠି ଲେଖିବ, କେତୋଟି ଶୀର୍ଷ ଅଛି ଏଠି ଲେଖିବ, କେତୋଟି କର୍ଣ୍ଣ ରହିପାରିବ ଏଠି ଲେଖିବ, ହେଲା। ତାହେଲେ ପ୍ରଥମ ଚିତ୍ର ହେଉଛି ପିଲାମାନେ, ଏଇଟା ଗୋଟେ ତ୍ରିଭୁଜ। ଦେଖ, ତ୍ରିଭୁଜର ଚିତ୍ର ତିନୋଟି ବାହୁ ଅଛି। ଏହାର ନାମ ହେଉଛି କ ଖ ଗ ତ୍ରିଭୁଜ, ହେଲା। ଦେଖ, ତା ନାମକରଣ କରାଯାଇଛି କ ଖ ଗ ତ୍ରିଭୁଜ। ଏହାର ଧାର କେତୋଟି? ଧାର କହିଲେ ପିଲାମାନେ ଏଇଟା, ଏ ଯେଉଁ ଗାର ତିନୋଟି ଅଛି, ତିନୋଟି ଧାର ଆଉ ନାମ, ସେ ଧାର ଗୁଡ଼ିକର ନାମ କ ଖ, ଖ ଗ, ହେଲା, ଗ କ। ସେହିପରି ଶୀର୍ଷ ମଧ୍ୟ ତିନୋଟି, କ ଶୀର୍ଷ, ଖ ଶୀର୍ଷ, ଗ ଶୀର୍ଷ, ତିନୋଟି ଶୀର୍ଷ, ହେଲା। ଏହାର କର୍ଣ୍ଣ ନାହିଁ। ସେହିପରି ତା ପର ଚିତ୍ର କରିବା। ତା ପର ଚିତ୍ର ଗୋଟେ ଆୟତ ଚିତ୍ର। ଏହାର ନାମକରଣ ମୁଁ କରିଦେଇଛି କ ଖ ଗ ଘ ଆୟତ ଚିତ୍ର, ଏହାର ନାମକରଣରେ ଲେଖିବ। ତାପରେ ଧାର, କେତୋଟି ଧାର ନା ଏହାର ଚାରୋଟି ଧାର ଅଛି। ଦେଖ, ତାର ନାଁ କ'ଣ? କ ଖ, ଖ ଗ, ଗ ଘ, ଘ କ। ଧାର ଚାରୋଟି, ଏଠି ଧାର ଗୁଡ଼ିକ ଲେଖାଗଲା। ତାର ଶୀର୍ଷ ମଧ୍ୟ ଚାରୋଟି, କ ଖ ଗ ଘ। ଦେଖ, କ ଖ ଗ ଘ ଶୀର୍ଷ। ଏହାର କର୍ଣ୍ଣ ପିଲାମାନେ ଦୁଇଟି ହେବ। ଦେଖ, ସ୍କେଲରେ ତୁମେ ଭଲ ଭାବରେ ଗାର ଟାଣିବ। ଏଇଟା ହେଉଛି ତାର କର୍ଣ୍ଣ, ହେଲା। ଏଇଟା କର୍ଣ୍ଣ ହେଲା, କ ଗ ଆଉ ଖ ଘ କର୍ଣ୍ଣ। ଦେଖ, କର୍ଣ୍ଣ ଦୁଇଟି, କ ଗ ଆଉ ଖ ଘ। ତାପରେ ସେହିପରିକା ବର୍ଗଚିତ୍ର ମଧ୍ୟ ସେମିତି ପରେ ଅଛି। ଦେଖ, ଚିତ୍ରର ଜ୍ୟାମିତିକ ଆକୃତି ହେଉଛି ଏଇଟା ଗୋଟେ କ'ଣ ବର୍ଗଚିତ୍ର ପିଲାମାନେ। ଏହାର ନାମକରଣରେ ଲେଖିବା ଆମେ କ ଖ ଗ ଘ ବର୍ଗକ୍ଷେତ୍ର, ହେଲା। ଏହାର ନାଁ କ ଖ ଗ ଘ। ତାର ଧାର କେତୋଟି? ଚାରୋଟି ସମାନ। ସେ ଆୟତ ଚିତ୍ର, ବର୍ଗଚିତ୍ର, ଟ୍ରାପିଜିୟମ୍, ସାମାନ୍ତରିକ ଚିତ୍ର ସମସ୍ତଙ୍କର ଧାର ହେଉଛି ଚାରୋଟି। ତାର ଧାର ନାମ କ'ଣ? କ ଖ, ଖ ଗ, ଗ ଘ ଆଉ ଘ କ, ହେଲା। ଶୀର୍ଷ ପିଲାମାନେ ଚାରୋଟି ଶୀର୍ଷ, ବର୍ଗଚିତ୍ର ଚାରୋଟି ଶୀର୍ଷ। ଶୀର୍ଷର ନାଁ ହେଉଛି କ ଖ ଗ ଆଉ ଘ। ଏହାର ମଧ୍ୟ କର୍ଣ୍ଣ ଦୁଇଟି, ଦେଖ, ଖ ଘ ଆଉ କ ଗ। କର୍ଣ୍ଣ କହିଲେ ପିଲାମାନେ ଏଇ ମଝିରେ ଯେଉଁ ଗାର ଦୁଇଟି ଅଛି, ଦୁଇଟି କର୍ଣ୍ଣ, କ ଗ, ଖ ଘ, ଘ ଖ। ତାପରେ ଅଛି ତାପର ଚିତ୍ର ଦେଖ, କ ଖ ଗ ଘ ସାମାନ୍ତରିକ ଚିତ୍ର। ଏଇଟା ହେଉଛି ସାମାନ୍ତରିକ ଚିତ୍ର। ଦେଖ, ଏହାର ସାମାନ୍ତରିକ ଚିତ୍ର, ଧାର ଚାରୋଟି, ଏହାର ମଧ୍ୟ ଧାର ଚାରୋଟି, ହେଲା। କ ଖ, ଖ ଗ, ଗ ଘ ଆଉ ଘ କ। ଶୀର୍ଷ ଏହାର ମଧ୍ୟ ଚାରୋଟି ଶୀର୍ଷ। ଦେଖ, କ ଖ ଗ ଘ, ଚାରୋଟି ଶୀର୍ଷ। କର୍ଣ୍ଣ ଦୁଇଟି, କ ଗ ଘ ଖ। ଦେଖ, କ ଗ ଘ ଖ ବା ଖ ଘ, ହେଲା। ତାପରେ ଅଛି ଏଇଟା ଗୋଟେ ଟ୍ରାପିଜିୟମ୍। ଏହାର ନାମକରଣ କ'ଣ? ନାମକରଣରେ ତୁମେ ଲେଖିବ କ ଖ ଗ ଘ ଟ୍ରାପିଜିୟମ୍। ଏଇଟା ଗୋଟେ ଟ୍ରାପିଜିୟମ୍, ଦେଖ, ହେଲା। ଏହାର ମଧ୍ୟ ଧାର ଚାରି, କ ଖ, ଖ ଗ, ଗ ଘ, ଘ କ। ଆଉ ଶୀର୍ଷ ଚାରୋଟି, କ ଖ ଗ ଘ ଶୀର୍ଷ। ଦେଖିଲ, କର୍ଣ୍ଣ ଏହାର ମଧ୍ୟ ଦୁଇଟି, କ ଗ ଖ ଘ, ହେଲା। ତାପର ଚିତ୍ର ଅଛି ପିଲାମାନେ, ଏଇଟା ଗୋଟେ ଗୋଲାକୃତି ଜିନିଷ, ଏଇଟାକୁ କ'ଣ କୁହନ୍ତି? ବୃତ୍ତ। ଏହାର ନାମକରଣରେ ଆମେ ଲେଖିବା, ଏହାର ନାମ ହେଉଛି ବୃତ୍ତ। ବୃତ୍ତର ଧାର ନାହିଁ କି ଶୀର୍ଷ ନାହିଁ କି କର୍ଣ୍ଣ ନାହିଁ, ଏଟା ତୁମେ ଛାଡ଼ିଦେବ, ହେଲା। ବୁଝିଲ? ଏଇ ପରିକା ଚିତ୍ରର ନାଁ ଲେଖିବ, ତାର ଧାର ସଂଖ୍ୟା, ଶୀର୍ଷ ସଂଖ୍ୟା ଆଉ କର୍ଣ୍ଣ ସଂଖ୍ୟା ଏଠି ଲେଖିବ, ତାର ନାମ ମଧ୍ୟ ଲେଖିବ। ମୁଁ ଲେଖିଦେଇଛି, ତୁମେ ଦେଖିକି ତାହା ପଢ଼ିବ। ଶିକ୍ଷଣ କାର୍ଯ୍ୟ 2, ତଳ ସାରଣୀରେ କେତେକ ବସ୍ତୁ ଦିଆଯାଇଛି, ଆସ ଏହି ବସ୍ତୁକୁ ଦେଖିବା ଆଉ ସାରଣୀ ପୂରଣ କରିବା। ଚିତ୍ର ଦେଇଛି, ଦେଖ କେତେ ଗୁଡ଼ିଏ ବସ୍ତୁ। ପ୍ରଥମରେ ଗୋଟେ ବହି ଗୋଟେ ଅଛି, କବାଟ, ବହି, ସେଟ୍ ସ୍କୋୟାର ଆଉ ଫୁଟବଲ। ସେ କହିଛି ଏଠି ନାମକରଣ, ତାର ନାଁ ଲେଖିବା, ଧାର କେତୋଟି ଅଛି ଲେଖିବ, ଶୀର୍ଷ ସଂଖ୍ୟା କେତୋଟି ଲେଖିବ, କର୍ଣ୍ଣ ସଂଖ୍ୟା କେତୋଟି ଲେଖିବ।
ତାହେଲେ ପିଲାମାନେ ଦେଖ, ଏଇଟା ଗୋଟେ କବାଟର ଚିତ୍ର। ପ୍ରଥମଟି କରିଦିଆଯାଇଛି କବାଟର ଚିତ୍ର। ଏହାର ଧାର ହେଉଛି ଚାରୋଟି। ଦେଖ, ଧାର ହେଉଛି ଏଗୁଡ଼ିକ ଚାରୋଟି ଧାର। ଏହାର ଶୀର୍ଷ ମଧ୍ୟ ଚାରୋଟି, 1, 2, 3, 4। ଏହାର କର୍ଣ୍ଣ ମଧ୍ୟ ଦୁଇଟି। ଦେଖ, ଏଠି କର୍ଣ୍ଣ ଯଦି ଆମେ ଜଏଣ୍ଟ କରିବା, ଏଇଟା ଗୋଟେ କର୍ଣ୍ଣ ହେବ ଆଉ ଏଇଟା ଗୋଟେ କର୍ଣ୍ଣ ହେବ, ଦୁଇଟି। ସେହିପରି ଆଉ ତାପରେ ଦେଖ, ଅଛି ତୁମର ଗଣିତ ମଜା ବହିଟି ଅଛି। ଏହାର ନାମକରଣ କ'ଣ? ନାଁ ଲେଖିବା ବହି। ଏହାର ଧାର ସଂଖ୍ୟା ପିଲାମାନେ 12ଟି। କେମିତି 12ଟି ଦେଖ, ବହିର ଦେଖ ଉପରେ ରହିଲା ଚାରୋଟି, ହେଲା, ତଳ ପଟେ ବି ରହିବ ଚାରୋଟି, ଆଠଟି। ପୁଣି ତା ସାଇଡ଼୍ରେ ରହିବ ଦେଖ 9, 10, 11, 12, ଏମିତି 12ଟି ଧାର ତାର ରହିବ, ହେଲା। ତାପରେ ଶୀର୍ଷ ହେଉଛି ତାର ଆଠଟି ଶୀର୍ଷ, ହେଲା। ଉପର ପଟ ଚାରୋଟି ଶୀର୍ଷ, ତଳ ପଟ ଚାରୋଟି ଶୀର୍ଷ, ଆଠଟି ଶୀର୍ଷ। କର୍ଣ୍ଣ ସେହି ଦୁଇଟି, କର୍ଣ୍ଣ ହେଉଛି ଦୁଇଟି। ତାପରେ ଅଛି ସେଟ୍ ସ୍କୋୟାର। ଏଇଟା ଗୋଟେ ସେଟ୍ ସ୍କୋୟାର, ଏହାର ନାଁ ହେଉଛି ସେଟ୍ ସ୍କୋୟାର। ଧାର ହେଉଛି ତିନୋଟି, ଦେଖ 1, 2, 3। ଏହାର ଶୀର୍ଷ ପିଲାମାନେ ମଧ୍ୟ 3, 1, 2, 3, ହେଲା। ଏହାର କିନ୍ତୁ କର୍ଣ୍ଣ ନାହିଁ, କର୍ଣ୍ଣ ନାହିଁ, କର୍ଣ୍ଣରେ 0 ଲେଖିଦେବ। ତାପରେ ପରଚିତ୍ର ଅଛି ଫୁଟବଲ। ଏହାର ନାଁ କ'ଣ? ଫୁଟବଲ। ଏଠି ମୁଁ ଫୁଟବଲ ଲେଖିଛି ପିଲାମାନେ। ଫୁଟବଲର ଧାର ନାହିଁ କି ଶୀର୍ଷ ମଧ୍ୟ ନାହିଁ କି କର୍ଣ୍ଣ ମଧ୍ୟ ନାହିଁ। ଏଠି ତୁମେ 0 0 ଲେଖିଦେବ। ତାହେଲେ ପିଲାମାନେ, ଏ ଭିଡ଼ିଓଟି କିପରି ଲାଗିଲା? ଲାଇକ୍ କରିବ ଭିଡ଼ିଓକୁ, କମେଣ୍ଟ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ସବୁ ଭିଡ଼ିଓ ତୁମେ ଦେଖିପାରିବ। ରହୁଛି, ଧନ୍ୟବାଦ।